ଚାରିଆଡ଼େ ଏବେ ଦଶହରାର ଧୁମ୍। ଚଳିତ ବର୍ଷ ପାଗ ଭଲ ଥିବାରୁ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି ସମସ୍ତେ। ହେଲେ ପୂଜା ମଉଜ ଭିତରେ ଏମିତି କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ ନିଷ୍ଠାର ସହ ନିଜର ଡ୍ୟୁଟି କରୁଛନ୍ତି। ଆସନ୍ତୁ ନଜର ପକାଇବା ଏହି କର୍ମଚାରୀଙ୍କ ସେବା ଉପରେ।
ରାଜଧାନୀ ରାଜରାସ୍ତାରେ ପୂଜା ଭିଡ଼, ମାଳମାଳ ଗାଡ଼ି, ହଜାର ହଜାର ଲୋକଙ୍କ ଆତଯାତ। ଦଶହରା ମଉଜରେ ସଭିଏଁ ମସଗୁଲ। ତେବେ ଲୋକଙ୍କ ଏହି ଗହଳିକୁ ସୁବ୍ୟବସ୍ଥିତ କରିବା ପାଇଁ ଡ୍ୟୁଟିରେ ବ୍ୟସ୍ତ ଟ୍ରାଫିକ୍ କର୍ମଚାରୀ। ଇଏ ହେଉଛି ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପ ନିକଟ ରୂପାଲି ଛକର ଦୃଶ୍ୟ। ସମସ୍ତେ ପରିବାର ଓ ସାଙ୍ଗସାଥି ସହ ପୂଜାର ମଜା ଉଠାଉଥିବା ବେଳେ ଏମାନେ କିନ୍ତୁ କର୍ତ୍ତବ୍ୟ ସମ୍ପାଦନରେ ବ୍ୟସ୍ତ।
ପୂଜା ଡ୍ୟୁଟିରେ ଆମେ ଦେଖୁଛୁ, ପୂଜା ଚାଲିଛି, ଆମେ ବି ଠାକୁରଙ୍କୁ ଆମେ ସଦାବେଳେ ପାଖରେ ଦେଖୁଛୁ, ଲୋକଙ୍କ ସେବା ଦେଉଛୁ, ରୋଡ଼ କ୍ଲିୟର କରୁଛୁ। ଆଉ duty is enjoy, duty is God.
ଏ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲର। ରୋଗୀ ଭିଡ଼ରେ ଭରପୁର ଏମର୍ଜେନ୍ସି ୱାର୍ଡ। ପୂଜା କଥା ଭୁଲି ରୋଗୀ ସେବାରେ ଲାଗିଛନ୍ତି ଡାକ୍ତର ଓ ନର୍ସ। ଅନ୍ୟ ୱାର୍ଡରେ ବି ସମାନ ଚିତ୍ର। କର୍ତ୍ତବ୍ୟକୁ ହିଁ ଭଗବାନ ଭାବି ଡ୍ୟୁଟିରେ ଲାଗି ପଡ଼ିଛନ୍ତି ସଭିଏଁ।
Naturally, we are professional like that. We are born and brought up like that. ଆମେ ଜୀବନ ସାରା ଡେଡିକେଟେଡ୍ ଏବଂ ତ୍ୟାଗ କରିବାକୁ ପଡୁଛି। ଆମେ ସର୍ଭିସ୍ କରିକି ଆମେ ଖୁସି ଲାଗୁଛୁ। ରୋଗୀ ସିରିୟସ୍ ଆସୁଛନ୍ତି, ଆମେ ଟିକେ ବେନିଫିଟ୍ ଦେଲେ ରୋଗୀ ବଞ୍ଚିକି ଯାଉଛନ୍ତି। ନହେଲେ we are spiritually we are getting some lot of pleasure by doing service.
ସେମିତି ଆମେ ତ ଡ୍ୟୁଟି କରୁଛୁ, ଡ୍ୟୁଟି is ଗଡ୍। ଭଲ ଲାଗୁଛି, ସମସ୍ତେ ଛୁଟି ଏନ୍ଜୟ କରିବା ବେଳେ ଆମେ ପେସେଣ୍ଟମାନଙ୍କର ସେବା କରିପାରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।